ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରତିଥର ଭଳି ଏଥର ବି ରାଷ୍ଟ୍ରପତିଙ୍କୁ ଦେଖିବାକୁ, ତାଙ୍କ ସହ କଥା ହେବାକୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଗୁରୁବାର ରାଷ୍ଟ୍ରପତିଙ୍କ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଥିଲା। ତାରି ଭିତରେ ପ୍ରତି କାର୍ଯ୍ୟକ୍ରମ ସ୍ଥଳୀରେ ଲୋକଙ୍କର ଥିଲା ଅସମ୍ଭବ ଭିଡ଼। ପରିବାର, ପଡ଼ୋଶୀ, ସାଥୀ, ସମ୍ପର୍କୀୟ ସମସ୍ତେ ରାଷ୍ଟ୍ରପତିଙ୍କ ସହ ସାକ୍ଷାତ ପାଇଁ ବ୍ୟାକୁଳ ହୋଇ ରହିଥିଲେ। ଯେତେବେଳେ ସେ ସଭାସ୍ଥଳକୁ ଯାଉଥିଲେ, ସେତେବେଳେ ଏତେ ମାତ୍ରାରେ ଗହଳି ପରିଲକ୍ଷିତ ହେଉଥିଲା ଏବଂ ସମସ୍ତେ ଅନୁଭବ କରୁଥିଲେ କି ତାଙ୍କ ମା ମାଟିର ଝିଅ ଆସିଛି। ଏବଂ ଯେଉଁ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ବର୍ତ୍ତମାନ ତୃତୀୟ ଥରରେ ଆସିଛନ୍ତି, ସେ କିନ୍ତୁ ପ୍ରଥମ ଥର ପାଇଁ ନିଜ ଜନ୍ମ ମାଟିକୁ ଗସ୍ତ କରିଛନ୍ତି। ଯେତେବେଳେ ସେଇ ସ୍ଥାନରେ ପହଞ୍ଚନ୍ତି ଯେଉଁଠାରେ ସେ ଜନ୍ମ ନେଇଛନ୍ତି, ଯେଉଁଠାରେ ସେ ବଢ଼ିଛନ୍ତି, ଯେଉଁ ପାଣି ପବନରେ ସେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ଯେଉଁ ଲୋକଙ୍କ ସହିତ ସେ ମିଶିଛନ୍ତି, ସେ ସମସ୍ତଙ୍କୁ ସେ ମନେ ପକାଇଛନ୍ତି ନିଜର କଥା ମାଧ୍ୟମରେ। ଏବଂ ତା ଭିତରେ ଗୋଟିଏ କଥା ସେ କହିଛନ୍ତି, ସେ କେବେ ବି ରାଇରଙ୍ଗପୁରରୁ କିମ୍ବା ନିଜର ଗାଁ, ନିଜର ପରିବେଶ ଭିତରୁ ସେ ବାହାରକୁ ବାହାରି ନାହାନ୍ତି ଏବଂ ସବୁବେଳେ ସେଇ ଲୋକମାନଙ୍କ ସହିତ ରହିଛନ୍ତି। ପରିବାର, ପଡ଼ୋଶୀ, ସାଥୀ, ସମ୍ପର୍କୀୟ ସମସ୍ତେ ତାଙ୍କ ସହିତ ସାକ୍ଷାତ ଟିକେ ହେବା ପାଇଁ ସେଇ ବ୍ୟାକୁଳତା ସମସ୍ତଙ୍କ ଭିତରେ ଦେଖିବାକୁ ମିଳିଥିଲା।
ଜନ୍ମ ମାଟିକୁ ଆସିଛନ୍ତି ରାଷ୍ଟ୍ରପତି। ପରିବାର, ସମ୍ପର୍କୀୟ, ବନ୍ଧୁବାନ୍ଧବ, ସାଥୀ, ଗାଁ ଲୋକେ ସମସ୍ତଙ୍କ ଖୁସି କହିଲେ ନ ସରେ। ସକାଳ 10ରୁ ସନ୍ଧ୍ୟା ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସ୍ଥଳୀରେ ଲୋକଙ୍କର ଥିଲା ଅସମ୍ଭବ ଭିଡ଼। ଏଇ ମାଟିର ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇଛନ୍ତି, ଆଉ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଜନ୍ମ ମାଟିକୁ ଆସିଛନ୍ତି। ତେଣୁ ତାଙ୍କୁ ଟିକିଏ ଦେଖିବାକୁ ଲୋକଙ୍କ ଭିତରେ ଥିଲା ବ୍ୟାକୁଳତା। ବାଦାମ ପାହାଡ଼ ହେଲିପ୍ୟାଡ୍ ଠାରୁ ଆରମ୍ଭ କରି ରାଷ୍ଟ୍ରପତିଙ୍କର ଶାଶୁଘର ଗାଁ ପାହାଡ଼ପୁର, ସାତପୁଟିଆ, ରାଇରଙ୍ଗପୁର ସବୁଠି ଲୋକେ ଉତ୍ସୁକତାର ସହିତ ଚାହିଁ ରହିଥିଲେ ରାଷ୍ଟ୍ରପତିଙ୍କୁ। ପାହାଡ଼ପୁର କାର୍ଯ୍ୟକ୍ରମରେ ଆଖପାଖ 5-6 ଖଣ୍ଡ ଗାଁର ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ ବ୍ୟାରିକେଡ୍ ପାଖରେ। ଏମିତିକି କିଛି ଯୁବକ ଗଛରେ ଚଢ଼ିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବା ପାଇଁ।
ତ ସ୍ୱପ୍ନ ଦେଖିଲା ଭଳିଆ ଲାଗୁଛି, କିନ୍ତୁ ସତରେ ଆସିଛନ୍ତି ବିଶ୍ୱାସ ହଉନି। ତାଙ୍କର ପେସେନ୍ସ ବହୁତ, ମାନେ ସବୁ ଫ୍ୟାମିଲି ମେମ୍ବରକୁ ହରାଇକି ବି ସେ ଆଜି ରାଷ୍ଟ୍ରପତି ହେଇପାରିଛନ୍ତି, ବହୁତ ବଡ଼ କଥା।
ସ୍କୁଲରେ ଥିଲୁ, ଆମେ ଯାଇଥିଲେ ସେଇ ପାଖକୁ, ଆମେ ତାଙ୍କ ପାଖରେ ଗୋଡ଼ ଧୋଇକି ଆମେ ଇଏ କରିଥିଲୁ, ତାଙ୍କୁ ସମ୍ବୋଧିତ କରିଥିଲୁ। ରାଷ୍ଟ୍ରପତି ହେଇନଥିଲେ।
ପାହାଡ଼ପୁର ଗାଁ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହ ଏସ୍ଏଲ୍ଏସ୍ ସ୍କୁଲ ପରିଦର୍ଶନ କରିଥିଲେ ରାଷ୍ଟ୍ରପତି। ସେଠାରେ ରାଷ୍ଟ୍ରପତି ତାଙ୍କ ସମୁଦୁଣୀଙ୍କ ସମେତ କିଛି ସମ୍ପର୍କୀୟ ଓ ସାହି ପଡ଼ିଶା ଲୋକଙ୍କୁ ଭେଟିଥିଲେ। ସେମାନଙ୍କ ସହିତ ସାନ୍ତାଳୀ ଭାଷାରେ କଥା ହୋଇଥିଲେ। ରାଷ୍ଟ୍ରପତିଙ୍କ ଭାଇ ମଧ୍ୟ ଭଉଣୀଙ୍କୁ ଦେଖି ବେଶ୍ ଉତ୍ସାହିତ ହୋଇଯାଇଥିଲେ। ମହୁଲଡିହା ଘରେ ଭଉଣୀଙ୍କର ମନ ପସନ୍ଦର ଖାଇବା ପ୍ରସ୍ତୁତ କରାଯାଇଥିଲା। କାର୍ଯ୍ୟକ୍ରମ ବ୍ୟସ୍ତତା ଭିତରେ ଭଉଣୀ ସହ ମନ ଖୋଲି କଥା ହୋଇପାରିନଥିବା କହିଛନ୍ତି ରାଷ୍ଟ୍ରପତିଙ୍କ ଭାଇ। ସେପଟେ ସ୍କୁଲ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହ ମଧ୍ୟ ଆଲୋଚନା କରିଥିଲେ।
ତା ତ ସୁଯୋଗ ତ ପାଇଲେ ନାହିଁ, ତାଙ୍କର ବି ଭଲ ଅଛି, ଆମେ ବି ଭଲ ଅଛନ୍ତି। ଆଉ ଆମର ବି ଇଏ ବୋହୂ ପୁଅ ବି ଭଲରେ ଅଛନ୍ତି, ସିଏ ବି ନାତି ନାତୁଣୀ ସବୁ ଭଲ ଅଛନ୍ତି।
ପୂର୍ବରେ ଯାହା ଖାଉଥିଲେ ସେଇଆ, ସେ ତ ପଖାଳ ବି ଖାଆନ୍ତି, ଶାଗ ଭଜା ଯାହା ଦେବେ ତାହା ଖାଇବେ। ଆମେ ବଡ଼ି ଚୁରା ହେଇଛି, ଶାଗ ହେଇଛି, ହେଲା।
ତ ଓଡ଼ିଶାର ଫେମସ୍ ଡାଲମା, ଶାଗ ଭଜା ଆଲୋଚନା କରିଛନ୍ତି। ଆମ ଯେତିକି କୁଣିଆ ବନ୍ଧୁବାନ୍ଧବ ଆସିଛନ୍ତି ଟିକେ ଦେଖିକି ଯିବୁ ଘରକୁ। ମୁଁ ତ ସାଙ୍ଗରେ ଅଛି ଆଉ ସବୁବେଳେ ପାଖେ ପାଖେ ଅଛି, ଆଉ କ'ଣ କହିବି, ଖୁସି ନ ଖୁସି।
ସେଇ ସରଳତା, ମିଠା ମିଠା କଥା, ଶାନ୍ତ ସ୍ୱଭାବ। ରାଷ୍ଟ୍ରପତିଙ୍କୁ ପାଖରୁ ଦେଖି ଲୋକଙ୍କର ଖୁସିର ସୀମା ନଥିଲା। ପରିଚିତ ଲୋକଙ୍କ ସହିତ ଅତି ଆପଣାର ଢଙ୍ଗରେ କଥା ହୋଇଥିଲେ ରାଷ୍ଟ୍ରପତି। ସୁଖ ଦୁଃଖ ପଚାରି ବୁଝିଥିଲେ। ରାଷ୍ଟ୍ରପତିଙ୍କର ପ୍ରିୟ ପ୍ରତିଷ୍ଠାନ ସାତପୁଟିଆର ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସବୁଠୁ ଅଧିକ ସମୟ ଅତିବାହିତ କରିଥିଲେ ରାଷ୍ଟ୍ରପତି। ମୟୂରଭଞ୍ଜରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ପ୍ରିୟବ୍ରତ ମିଶ୍ର, ରବୀନ୍ଦ୍ର ନାୟକ ଓ ରମେଶ ମହାନ୍ତି।